ଭୋଟ ମାଗିବେ ବିବାଦୀୟ ନେତା, ମନ୍ତ୍ରୀ ପଦ କାଢି ନେଇ ଚେକ୍ ଦେଇଥିଲା ଦଳ। ନିଜ ଅଞ୍ଚଳରେ ରହି କାମ କରିବାକୁ କୁହାଯାଇଥିଲା। ସେହିଦିନ ଏମାନଙ୍କ ଦେଖା ନଥିଲା। ଧାମନଗର ଦାୟିତ୍ୱ ବି ଦିଆଯାଇଥିଲା। ଦିବ୍ୟଶଙ୍କର ମିଶ୍ର ସମ୍ଭାଳିବେ କି ମଙ୍ଗ? ମମିତା ମେହେର କଥା ଆସିଲେ ଏବେ ବି ତାଙ୍କ କଥା ସାମ୍ନାକୁ ଆସିଯାଏ। ମମିତାଙ୍କୁ ହତ୍ୟା କରିବା ଘଟଣା ଆସିଲେ ଏବେ ବି ପରିବାର ଲୋକଙ୍କୁ ନ୍ୟାୟ ମିଳିନି, ସେ କଥା ମଧ୍ୟ ମନକୁ ଆସିଥାଏ। କଳେ ବଳେ କୌଶଳେ ଘଟଣାକୁ ଚାପି ଦିଆଗଲା। ରାଜନୀତି ଷଡ଼ଯନ୍ତ୍ର ଭିତରେ ବିଚରା ପରିବାରଙ୍କୁ ମିଳିପାରିଲା ନାହିଁ ନ୍ୟାୟ। ଶେଷରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିଦା କଲେ ସରକାର। ବିଦା ହେବା ପରଠାରୁ ଖୋଜା ପଡ଼ିନଥିଲା। ହେଲେ ପଦ୍ମପୁରରେ ଧରିଛନ୍ତି ମଙ୍ଗ। ଷ୍ଟାର ପ୍ରଚାରକ ତାଲିକାରେ ରହିଛି ତାଙ୍କ ନାଁ। ମହଙ୍ଗା ବିଧାୟକ ପ୍ରତାପ ଶଙ୍କର ଜେନା ଡବଲ ମର୍ଡର ଘଟଣାରେ ସେ ନିର୍ଦ୍ଦୋଷ ହୋଇନାହାନ୍ତି। ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଉଠିଲା ପଡ଼ିଲା। ଶେଷରେ ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଲା। ଦଳ ତାଙ୍କୁ ପାଦରେ ଆଡ଼େଇ ଦେଲା। ଏବେ ସେ ପଦ୍ମପୁର ଲୋକଙ୍କୁ ବିଜେଡି ପାଇଁ ଭୋଟ ମାଗିବେ। ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଘଟଣାରେ ତାଙ୍କ ସମ୍ପୃକ୍ତି କଥା ଆସିଥିଲା। ଏବେ ଯାଏଁ ମଧ୍ୟ ସେ ଘଟଣା ହଟି ନାହିଁ। ହେଲେ ସେ ଯାଇ ପଦ୍ମପୁରରେ ଡେରା ପକାଇଛନ୍ତି। ଜିଲ୍ଲାରେ ଅନେକ ଦକ୍ଷ ନେତା ଥିବା ବେଳେ ସମୀରଙ୍କୁ ଗୁରୁତ୍ୱ ଦେଇଛି ଦଳ। ସେଇ ଜିଲ୍ଲାର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଥାଇ ମଧ୍ୟ ତାଙ୍କୁ ଖୋଜିଲାନି ଦଳ। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ କଥା ମଧ୍ୟ ସମାନ। ନୟାଗଡ଼ର ଏକମାତ୍ର ମନ୍ତ୍ରୀ ଥିବା ଏହି ଯୁବ ନେତାଙ୍କୁ ମଧ୍ୟ ନାବାଳିକା ହତ୍ୟାକୁ ନେଇ ସୁରକ୍ଷା ପ୍ରସଙ୍ଗରେ ବାଦ୍ ଦିଆଯାଇଥିଲା। ହେଲେ ସେ ଏବେ ମଇଦାନରେ। କେବଳ ଏତିକି ନୁହେଁ, ଅର୍ଚ୍ଚନା ନାଗ ଫାଶରେ ଥିବା ନେତା ମଧ୍ୟ ପ୍ରଚାର କରିବେ। ଏଠି ପ୍ରଶ୍ନ ଉଠୁଛି, ବଦନାମ ନେତାମାନଙ୍କୁ ପଦ୍ମପୁର ଭୋଟର ଗ୍ରହଣ କରିବେ ତ? Bureau report, MBTV.